ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓ ଯେକୌଣସି ଅପଲୋଡ଼ କରିବେ, ତା ଦେହରେ ଆପଣ ପରମାନେଣ୍ଟଲି ଏଡ଼ିଟିଂ କରିବାକୁ ପଡ଼ିବନି, ଡାଇରେକ୍ଟ ୟୁଟ୍ୟୁବରେ ଏଡ଼ିଟିଂ କରିଦେବେ। ଯେମିତି ଆପଣଙ୍କ ୱାଟରମାର୍କ ଲୋଗୋ, ଆପଣଙ୍କ ଚ୍ୟାନେଲ୍ ଲୋଗୋ ୱାଟରମାର୍କ ରହିବ, ଆପଣ ଆଉ ଏଡ଼ିଟ୍ କରିବେନି। ଫାଷ୍ଟ ଗୁଗଲକୁ ଯିବେ, ଗୁଗଲରେ ସର୍ଚ୍ଚ କରିବେ youtubestudio.com। Search କରିବେ। ତାପରେ ଏଇଠି ଫ୍ରେଣ୍ଡସ୍ ତଳକୁ ଆସନ୍ତୁ, ଏଇଠି ଲେଖା ଅଛି ସାଇନ୍ ଇନ୍ ଅପସନ୍, ଏଇଠି ଯିବେ। ମୋର ମନେ ନାହିଁ ଡ୍ୟାସବୋର୍ଡ଼କୁ। ଏଇଠି ଦେଖନ୍ତୁ କଷ୍ଟମାଇଜ୍ ଏଠି ଅପସନ୍ ଅଛି, ଏଇ ଯେଉଁ କଷ୍ଟମାଇଜ୍ ଅପସନ୍କୁ ଯିବା। ତାପରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଫ୍ରେଣ୍ଡସ୍ ଆସିଗଲେ ଆମେ କଷ୍ଟମାଇଜ୍ ଅପସନ୍। ଏଇଠି ଦେଖନ୍ତୁ ସେକେଣ୍ଡ ଅପସନ୍ ମୁଁ ଦେଖାଇ ଦେଉଛି, ଏଇଠି ବର୍ଣ୍ଣିଂ ଏଇ ଅପସନ୍କୁ ଯିବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କର ଚ୍ୟାନେଲ୍ ଲୋଗୋ ଦେଖେଇବ, ତାପରେ ବ୍ୟାକଗ୍ରାଉଣ୍ଡ ଫଟୋ ବି ଦେଖାଉଛି। ତାପରେ ଏଇଠି ଦେଖନ୍ତୁ ଏଇ ଯେଉଁ ଅପସନ୍ଟା, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଦେଖାଉଛି ଆପଣଙ୍କ ଚ୍ୟାନେଲ୍ ଲୋଗୋର ୱାଟରମାର୍କ ଆଡ଼୍ କରିବାକୁ ଚାହୁଁଥିଲେ ଆପଣଙ୍କ ଭିଡ଼ିଓରେ, ଯେମିତି ଏଠି ତିନିଟା ଅପସନ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ୱାଟରମାର୍କ ଲଗାଇବାକୁ ଚାହୁଁଥିଲେ ଆପଣ ଭିଡ଼ିଓରେ ଏଣ୍ଡ ସମୟରେ ଲଗାଇ ପାରିବେ, ଏଣ୍ଡ ସମୟରେ କିଛି ସମୟ ପାଇଁ। ତାପରେ ଏଇଠି କଷ୍ଟମାଇଜ୍ ଷ୍ଟାର୍ଟ ଟାଇମ୍ ଦେଇକି କେତେ ସମୟ ରଖିପାରିବେ। ତାପରେ ଏଣ୍ଟାୟାର ଭିଡ଼ିଓ ଚାହୁଁଥିଲେ ଏମିତି ଏଣ୍ଟାୟାର ଭିଡ଼ିଓ ରହିପାରିବ। ଏମିତି ଏଣ୍ଟାୟାର ଭିଡ଼ିଓ ରଖିକିରି ଆପଣ ଏଇଠି ସେଭ୍ ମାରିବେ। ଏଣ୍ଟାୟାର ଭିଡ଼ିଓରେ ଆପଣଙ୍କର ୱାଟରମାର୍କ ଲୋଗୋ, ଚ୍ୟାନେଲ୍ ଲୋଗୋର ୱାଟରମାର୍କ ରହିବ ଆପଣଙ୍କ ଭିଡ଼ିଓ ଏଣ୍ଟାୟାରରେ, ଆପଣଙ୍କୁ ଆଉ ଏଡ଼ିଟିଂ କରିପାରିବେ। ଓକେ ଫ୍ରେଣ୍ଡସ୍, ଏଗୁଡ଼ା ମୁଁ କରିବାକୁ ଚାହୁଁଥିଲି। ଓକେ ଫ୍ରେଣ୍ଡସ୍, ମୁଁ ପବ୍ଲିକ୍ ମାରିଦେଲି। ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Let's ending my video. Jay Hind.